ତୁର୍କୀର ଇସ୍ତାନବୁଲରେ ବିମାନ ଅବତରଣ ବେଳେ ବଡ଼ ଦୁର୍ଘଟଣା। ପ୍ରବଳ ବର୍ଷା ଓ ପବନର ବେଗ ଅଧିକ ରହିବାରୁ ରନୱେରୁ ଖସିପଡ଼ିଲା ବିମାନ। 177 ଯାତ୍ରୀଙ୍କୁ ନେଇ ରନୱେରେ ଓହ୍ଲାଉଥିବା ବିମାନଟି ଖସିଯିବା ପରେ ଖଣ୍ଡ ଖଣ୍ଡ ହୋଇଯାଇଛି। ପେଗାସସ୍ ଏୟାରଲାଇନ୍ସର ବିମାନ ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଥିବା ବେଳେ 50ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତୁର୍କୀର ଇସ୍ତାନବୁଲରେ ଏପରି ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। 177 ଯାତ୍ରୀଙ୍କୁ ନେଇ ଏ ବିମାନଟି ଆସୁଥିଲା। ଖରାପ ପାଗ ଦୁର୍ଘଟଣାର କାରଣ ବୋଲି କୁହାଯାଉଛି। ତଥାପି ଅନୁଭବୀ ପାଇଲଟ ନିଜର ସମସ୍ତ କୌଶଳ ପ୍ରୟୋଗ କରି ବିମାନକୁ ଅବତରଣ କରାଇଥିଲେ। ଏହା ରନୱେରୁ ବାହାରି ପ୍ରାୟ 50ରୁ 60 ମିଟର ଖସି ଯାଇଥିଲା। ଏହାପରେ ବିମାନଟି ଖଣ୍ଡ ଖଣ୍ଡ ହୋଇଯିବା ସହିତ ଏଥିରେ ବଡ଼ ବିସ୍ଫୋରଣ ହୋଇଥିଲା ଏବଂ ନିଆଁ ଲାଗି ଜଳି ଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ବିମାନରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାରକାରୀ ଟିମ୍ ଭଙ୍ଗା ବିମାନ ଭିତରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ବିମାନଟି ରନୱେରୁ ଖସିବା ପରେ ଜୋରରେ ଶବ୍ଦ କରିବା ସହିତ ଏଥିରେ ବିସ୍ଫୋରଣ ହୋଇଥିଲା ଏବଂ ଏହା ଖଣ୍ଡ ଖଣ୍ଡ ହୋଇଯାଇଥିଲା। ତୁର୍କୀର ଇସ୍ତାନବୁଲରେ ବିମାନ ଅବତରଣ ବେଳେ ବଡ଼ ଦୁର୍ଘଟଣା। ପ୍ରବଳ ବର୍ଷା ଓ ପବନର ବେଗ ଅଧିକ ରହିବାରୁ ରନୱେରୁ ଖସିପଡ଼ିଲା ବିମାନ। 177 ଯାତ୍ରୀଙ୍କୁ ନେଇ ରନୱେରେ ଓହ୍ଲାଉଥିବା ବିମାନଟି ଖସିଯିବା ପରେ ଖଣ୍ଡ ଖଣ୍ଡ ହୋଇଯାଇଛି। ପେଗାସସ୍ ଏୟାରଲାଇନ୍ସର ବିମାନ ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଥିବା ବେଳେ 50ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତୁର୍କୀର ଇସ୍ତାନବୁଲରେ ଏପରି ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। 177 ଯାତ୍ରୀଙ୍କୁ ନେଇ ଏ ବିମାନଟି ଆସୁଥିଲା। ଖରାପ ପାଗ ଦୁର୍ଘଟଣାର କାରଣ ବୋଲି କୁହାଯାଉଛି। ତଥାପି ଅନୁଭବୀ ପାଇଲଟ ନିଜର ସମସ୍ତ କୌଶଳ ପ୍ରୟୋଗ କରି ବିମାନକୁ ଅବତରଣ କରାଇଥିଲେ। ଏହା ରନୱେରୁ ବାହାରି ପ୍ରାୟ 50ରୁ 60 ମିଟର ଖସି ଯାଇଥିଲା। ଏହାପରେ ବିମାନଟି ଖଣ୍ଡ ଖଣ୍ଡ ହୋଇଯିବା ସହିତ ଏଥିରେ ବଡ଼ ବିସ୍ଫୋରଣ ହୋଇଥିଲା ଏବଂ ନିଆଁ ଲାଗି ଜଳି ଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ବିମାନରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାରକାରୀ ଟିମ୍ ଭଙ୍ଗା ବିମାନ ଭିତରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ବିମାନଟି ରନୱେରୁ ଖସିବା ପରେ ଜୋରରେ ଶବ୍ଦ କରିବା ସହିତ ଏଥିରେ ବିସ୍ଫୋରଣ ହୋଇଥିଲା ଏବଂ ଏହା ଖଣ୍ଡ ଖଣ୍ଡ ହୋଇଯାଇଥିଲା।